ସମାଜସେବା ନାଁରେ ହରିଲୁଟ୍, ଶବଦାହ ପାଇଁ ହେଉଥିଲା ମୂଲଚାଲ। ନିଜକୁ ସମାଜସେବୀ କହୁଥିବା ଏହି ଠିକାଦାର ଜଣଙ୍କୁ ଭଲରେ ଦେଖନ୍ତୁ। ଠିକାଦାର ବିଭୂତି ରାୟ ଦୀର୍ଘ ଦିନ ହେବ ସମାଜସେବା ନାଁରେ ସାଧାରଣ ଲୋକଙ୍କୁ ଲୁଟିବାରେ ଲାଗିଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ଏହି କରିତ କର୍ମାଙ୍କ ଅସଲ ମୁଖା ପଦାରେ ପଡ଼ିଛି। କୋଭିଡ ଆରମ୍ଭରୁ ସେ ଏହି କାମ ଜାରି ରଖିଥିଲେ। ଆଗାମୀ ଦିନରେ ତାଙ୍କୁ ଆଉ ସତୀ ଚୌରା ଶ୍ମଶାନରେ ପୁରାଇ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି।
ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ମାଗଣା ଜଳାଇବା ପାଇଁ, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି ସରକାରଙ୍କୁ। କିନ୍ତୁ ପ୍ରକୃତରେ ତା'ର ଯେଉଁ ରୂପଟା ହେଉଛି ଏଠି ପୁରା ଅଲଗା, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତିକୁ ଏଠି ଆସିଲା ମାନେ ପଇସା ଦେବାକୁ ପଡ଼ୁଛି କାଠ କିଣିବା ପାଇଁ, ଏବଂ ବହୁତ ଥର ଏମିତି ଲୋକମାନଙ୍କୁ ପଇସା ମାଗୁଥିବାର କମ୍ପ୍ଲେନ୍ ଏମିତି ଲୋକଲୋଚନକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ, ଯିଏକି ଏଇ ଘଟଣାଟିକୁ ଲୋକଲୋଚନକୁ ଆଣିଛି।
ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ଜଣେ ମହିଳା ମୁହଁ ଖୋଲିଛନ୍ତି। ସତୀଚୌରା ଶ୍ମଶାନରେ ନିଜ କୋଭିଡରେ ମୃତ ସମ୍ପର୍କୀୟଙ୍କ ଶବ ଦାହ ପାଇଁ ସେ 6000 ଦେଇଥିବା କହିଛନ୍ତି। ସେପଟେ ଖବର ପଦାକୁ ଆସିବା ପରେ ଆକ୍ସନ ମୁଡ୍ରେ କଟକ ମହାନଗର ନିଗମ। ଘଟଣାର ତଦନ୍ତ ଶେଷ ହୋଇଛି। ଘଟଣାରେ ସମ୍ପୃକ୍ତ ଠିକାଦାରଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଆମେ ଆସିଥିଲୁ ଡେଡ୍ ବଡି ନେଇକି ଆମ୍ବୁଲାନ୍ସରେ। ତ ଏଠି ତ ପିପି କିଟ୍ ବାବଦରେ ଆଉ ଝୁଣା ବାବଦରେ, କାଠ ବାବଦରେ, ଏସବୁ ବାବଦରେ ସେ ଆମଠୁ 6000 କେତେ ଟଙ୍କାର ଏମିତି କ'ଣ କ୍ୟାସ୍ କହିଲେ କି ସେତିକି ପଇସାରେ ଥୋଡ଼ି ନା ଡେଡ୍ ବଡି ଜାଳି ହେବ କି ଡେଡ୍ ବଡିର ସବୁ କାମ କରିହେବ, ତ ସେଥିପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ତ ଶବ ସହିତ ଏମିତି ମୂଲଚାଲ କଲେ ଯେଉଁ ଗରିବ ଲୋକମାନେ, ଯେଉଁମାନେ କି ଯାହା ପାଖରେ ନଥିବ, ସେତିକି ପରିମାଣରେ ପଇସା ନଥିବ, ଇନକମ୍ ସୋର୍ସ ଠିକ୍ ନଥିବ, ତାହେଲେ ସେମାନେ କ'ଣ କରିବେ?
ମ୍ୟାଡ଼ାମ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୋତେ, ତେଣୁ ତାକୁ ବିଭିନ୍ନ ଆଙ୍ଗେଲରୁ ତର୍ଜମା କରିଛି। ମୁଁ କରିକିରି ମ୍ୟାଡ଼ାମକୁ ସେଇଟା ମୁଁ ଅବଗତ କରେଇଛି। ତେଣୁ ତାପରେ ତର୍ଜମା କରାହେଉଛି, ଯାହା ନିଷ୍କର୍ଷ ବାହାରିବ।
କଟକ ସତୀଚୌରା ଶ୍ମଶାନର ବାସ୍ତବିକ ସତ ନନ୍ଦିଘୋଷ ଟିଭି ଲୋକଲୋଚନକୁ ଆଣିବା ପରେ ଏବେ ଠିକାଦାର ବିଭୂତି ରାୟଙ୍କ ପାଇଁ ବଢ଼ିଛି ଆଡ଼ୁଆ। ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଲମ୍ବିବାରେ ଲାଗିଛି। ଏନେଇ ଆକ୍ସନ୍ ମୁଡ୍ରେ କଟକ ମହାନଗର ନିଗମ। ତେବେ ଦେଖିବାକୁ ବାକି ରହିଲା କ'ଣ ଆକ୍ସନ୍ ନେଉଛି ଆଗାମୀ ଦିନରେ ଠିକାଦାରଙ୍କ ଉପରେ କଟକ ମହାନଗର ନିଗମ। କଟକରୁ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।